अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
My dear wife Puno, ଏବେ ତମେ ଆଖି ବନ୍ଦ କରି ପ୍ରଭୁଙ୍କର ଦୁଇ ବୁନ୍ଦା ପାଦୁକା ଟିକେ ପାଇଦିଅ। ତାପରେ ଦେଖିବ ରାମ ନାମ ସତ୍ୟ ହେ, I mean ଶାନ୍ତି। ଆ କର, ଆ କର, ନାଇଁ ନାଇଁ, ଆ ଆ ଆ, ଆରେ ଆରେ, ଆ କର, ଆ କର, ଆ କର, ଆ ଆ କର, ଆ କର, ଆ କର, ଆ କର, ଆରେ ଆରେ ଆରେ, ଆ କର, ଆ କର, ଆ କର, ଆ କର,
ଆ କର ପ୍ଲିଜ, ଟିକେ ଟିକେ ଟିକେ, ପାଦୁକା ଶାନ୍ତି।
ଆ କର, ଆ କର।
ମିଲନ, ତୁମେ ଏଠି କ'ଣ କରୁଛ?
ନଥିଙ୍ଗ, ନଥିଙ୍ଗ। ଏଜେ ଆକ୍ଚୁଆଲି ମୁଁ ମନ୍ଦିର ଯାଇଥିଲି, ପୂଜକ ପାଦୁକା ଦେଇଥିଲେ ତ ମୁଁ ସେଇଟା ପୁନମକୁ ପିଇବା ପାଇଁ ଆଣିଥିଲି।
ଆକ୍ଚୁଆଲି what? ମୋ ବିନା ପରମିଶନରେ ତମେ ତାଙ୍କୁ କିଛି ବି ଖାଇବା ପାଇଁ ଦେଇପାରିବନି।
ଏ ଯେ ସିଏ ମୋ ୱାଇଫ୍, ସେ କେମିତି ଜଲ୍ଦି ଠିକ୍ ହେଇଯିବେ ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ପୂଜା କରିକି ପାଦୁକା ଆଣିଛି। ତାଙ୍କ ପାଇଁ ଯଦି ମୋତେ କିଛି ନ କରିବାକୁ ଆପଣ କହିବେ ତାହେଲେ ମୁଁ କ'ଣ କରିବି, କୁଆଡ଼େ ଯିବି ଆପଣ କୁହନ୍ତୁ।
ଓକେ, ବଟ୍ ପୁନମ ପିଇବା ପୂର୍ବରୁ ତାକୁ ଆଗ ତମେ ପିଅ। କହିଲି ନା ତମେ ପିଅ।
ଏ ଯେ ମୁଁ ୟାକୁ ନିଜେ ମନ୍ଦିରରୁ ପୂଜା କରିକି ଆଣିଛି, ମୁଁ କ'ଣ ପାଇଁ ପିଇବି?
ସୋ କ'ଣ ହେଲା, ତମେ କ'ଣ ପାଇଁ ପିଇ ପାରିବନି? କ'ଣ ସିଏ ବିଷ ନୁହେଁ ନା? ଦେନ୍ ପିଅ।
ଓ ନୋ, ନର୍ମାଲ ପଏଜନ ହେଇଥିଲେ ମୁଁ ଏଠି ପିଇଲା ପରେ ବାହାରକୁ ଯାଇ ବାନ୍ତି କରି ବାହାର କରିଦେଇଥାନ୍ତି। ହେଲେ ଇଏ ଏମିତିକା ପଏଜନ ଯେ ଡାଇରେକ୍ଟ ମୃତ୍ୟୁ, ପାଟିରେ ଦଉ ଦଉ ମଣିଷ ମରିଯିବ। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି?
ମିଲନ, ମୁଁ ତମକୁ କହୁଛି ପିଅ।
ଏ ଯେ ମୁଁ ପାଦୁକା ଯେତିକି ଆଣିଛି ମୁଁ ଯଦି ପିଇଦେବି ତାହେଲେ ସରିଯିବ, ପୁନମଙ୍କ ପାଇଁ ଆଉ କିଛି ରହିବନି।
ଓକେ, ପୁନମଙ୍କ କଥା ଛାଡ଼, ତମେ ଏସବୁ ତାଙ୍କୁ ଠିକ୍ କରିବା ପାଇଁ କରୁଛ ନା? ତାହେଲେ ମୋତେ ଦିଅ, ମୁଁ ତାଙ୍କ ପାଇଁ ପିଇ ଦେଉଛି। ଦିଅ, କହିଲି ନା ଦିଅ।
ଏ ଯେ ମୁଁ ଆପଣଙ୍କୁ ଏଇଟା କେମିତି?
କହିଲି ନା ଦିଅ।
ଓ ଗଡ୍, ଏସବୁ କ'ଣ ହଉଛି? ଯଦି ଏଜେ ଜାଣିଯିବେ ତାହେଲେ ମୁଁ ଏଇ ରୁମ୍ରୁ ବଞ୍ଚିକି ବାହାରି ପାରିବିନି। ଦେବି? ହଁ ହଁ ହଁ, ଇଏ ହିଁ ମୋର ପ୍ରଥମ ଶତ୍ରୁ। ହେ, ପିଇକି ମରୁ।
ମୁଁ ତମକୁ ବାରମ୍ବାର ମାଗି ପାରିବିନି, ଦିଅ। Just give it to me. ତୁମେ କ'ଣ କଲ? What is this?
Sorry, actually ମୁଁ thank you କହିବା ପାଇଁ ଆସିଥିଲି।
ତମେ thanks କହିବା ପାଇଁ ଆସିଥିଲ, କିନ୍ତୁ ସରି କହୁଛ, ଆଉ ତା ରିଜନ୍ ହେଉଛି ତମେ ଭୁଲ କଲ। ଷ୍ଟୁପିଡ୍।
ଛୋଟ ପିଲା ଥିଲାବେଳେ ଯେତେବେଳେ ହାତରେ ଖଣ୍ଡେଇ ଯାଉଥିଲା, ହୋମୱାର୍କ ନ କଲେ କେହି କିଛି କହିବେନି ବୋଲି ଭାବିକି ବହୁତ ଖୁସି ଲାଗୁଥିଲା। ହେଲେ ଏବେ ମଣିଷ ଟିକେ ଶାନ୍ତିରେ ସିରିଏଲ ବି ଦେଖିପାରୁନି। ସେ ଯାହା ବି ହଉ, ମୋ ବେଷ୍ଟ ଫ୍ରେଣ୍ଡ ପ୍ରିୟାର ସୁନା ଝିଅ ସିରିଏଲ ଯେମିତି ହେଲେ ବି ଦେଖିବି। ମୁଁ ଏବେ ସିରିଏଲ ଦେଖିବି, ସୋ ଆପଣ ଏଠୁ ଯାଆନ୍ତୁ।
ମାନିନି।
ସରି ସରି, ମୁଁ ଭାବିଲି ଆଉ କିଏ। ମୋ ଦେହ ଭଲ ନାହିଁ, ତାପରେ ପୁଣି ମୋ ହାତ ବି ପୋଡ଼ିଯାଇଛି, ସେଇଥିପାଇଁ ଆପଣ ନିଜ ପାଇଁ ଖାଇବା ନେଇକି ଆସିଛନ୍ତି।
ମୁଁ ମୋ ପାଇଁ ଖାଇବା ନେଇକି ଆସିନି, ତମେ ଏପର୍ଯ୍ୟନ୍ତ ଖାଇନ, ସେଥିପାଇଁ ତମ ପାଇଁ ନେଇକି ଆସିଛି। ବସ।
ଏମିତିରେ ବି ଆଜି ଘରେ ପୂଜା, ଆପଣ ମୋ ପାଇଁ ଖାଇବା ନେଇକି କ'ଣ ପାଇଁ ଆସିଲେ? ମୁଁ ଖାଇବିନି।
ତମକୁ ମେଡ଼ିସିନ ଖାଇବାର ଅଛି, ଯଦି ଖାଇବନି ତାହେଲେ ମେଡ଼ିସିନ କେମିତି ଖାଇବ?
କିନ୍ତୁ ଏ ଯେ
ନୋ, ତମ ପରମିସନ୍ ନେଇ ତମକୁ ଖୁଆଇବା ପାଇଁ ଆସିଲି। ଖାଇବା ନେଇକି ଆସିଛି, ସେ ଚୁପଚାପ ଖାଅ। ମୁଁ କ'ଣ ସବୁବେଳେ ତମ ପାଇଁ ଖାଇବା ନେଇକି ଆସେ? ତମ ହାତ ପଡ଼ିଯାଇଛି, ସେଇଥିପାଇଁ ତମକୁ ଖୁଆଇବା ପାଇଁ ଆସିଛି। ସୋ ନାଟକ ନ କରି ଚୁପଚାପ ଖାଅ, ମୁଁ ଯିବି, ମୋର କାମ ଅଛି। ମା କର।
ତୋ ହାତରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ମାନିନି, ମୁଁ ଜାଣିଛି ତମେ ଘରକୁ ଆଉ ମୋ ମାଆଙ୍କୁ ବହୁତ ଭଲ ପାଅ, କିନ୍ତୁ ଏମିତି କାମ ନେକ୍ସଟ ଟାଇମ୍ରୁ କେବେ ବି କରିବନି, କାରଣ ମୋ ମାଆଙ୍କ ମନ ଦୁଃଖ ହେଉଛି। ତମକୁ କଷ୍ଟ ହେଲେ ମୋ ମାଆଙ୍କୁ କଷ୍ଟ ହେବ, ଆଉ ମୋ ମାଆଙ୍କୁ କଷ୍ଟ ହେଲେ ମୋତେ କଷ୍ଟ ହେବ।
ମତେ କଷ୍ଟ ହେଲେ କ'ଣ ଆପଣଙ୍କୁ କଷ୍ଟ ହବନି?
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ।
ମୁଁ ତମ ପାଇଁ ଆଉ ଟିକେ ନେଇ ଆସୁଛି।
ନା ନା, ଥାଉ, ମୋ ପେଟ ପୁରା ପୁରିଗଲା।
ଠିକ୍ ଅଛି, ମେଡ଼ିସିନ ଖାଇ ରେଷ୍ଟ ନିଅ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା।
ଗାଳି ଦେଲି ବୋଲି ରାଗିବନି କି ମନ ଦୁଃଖ କରିବନି। ଛୋଟ ପିଲାମାନେ ଯେତେବେଳେ ନ ଖାଆନ୍ତି ସେତେବେଳେ ତାଙ୍କୁ ଏମିତି ଖୁଆଯାଏ, ସେଥିପାଇଁ ମୁଁ ତମ ସାଙ୍ଗରେ ଏମିତି ବିହେଭ୍ କଲି। ହଁ, ଆଉ ଗୋଟେ କଥା, 4ଟା ବେଳେ ମୋର ତମ ସାଙ୍ଗରେ କିଛି କଥା ଅଛି, ସୋ ମୋତେ ଟିକେ ଟାଇମ୍ ଦେବ।
ଟାଇମ୍? ମୁଁ ଆପଣଙ୍କୁ ଆଜି ଯାଏଁ ଟାଇମ୍ ମାଗୁଥିଲି, ହେଲେ ଆଜି ଆପଣ ମୋତେ ଟାଇମ୍ ମାଗୁଛନ୍ତି। କ'ଣ ପାଇଁ ଟାଇମ୍ ମାଗୁଛନ୍ତି ମୁଁ ସେ କଥା ଜାଣିପାରେ କି?
ତମକୁ ହସ୍ପିଟାଲ ନେଇକି ଯିବି ଇଞ୍ଜେକ୍ସନ୍ ଦେବା ପାଇଁ।
ଇସ୍, ସାରିଦେଲା ରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।